ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୁସୁରୀ ଗାଁର ଦେବବ୍ରତଙ୍କ ପୁଅ ରାହୁଲ ଗୋଛାୟତ ନିଜ ପ୍ରେମକୁ ପୁଣି ଥରେ ଫେରି ପାଇଛନ୍ତି। ସାବିତ୍ରୀ ପରଦିନ କଲେଜରୁ କାରରେ ବସି ସ୍ତ୍ରୀ କୁଆଡ଼େ ପଳେଇଥିଲେ। ଏପଟେ ସ୍ତ୍ରୀକୁ ନ ପାଇ ଫେରିଆ କହି ରୋଦନ ଫଟା କାନ୍ଦ କାନ୍ଦୁଥିଲେ ରାହୁଲ। ଆଜି ସ୍ତ୍ରୀକୁ ଫେରି ପାଇ ରାହୁଲ ବହୁତ ଖୁସି ହୋଇଯାଇଛନ୍ତି ଏବଂ କ୍ଷଣିକ ମଧ୍ୟରେ କୋଳେଇ ଘରକୁ ନେଇ ଆସିଛନ୍ତି ଦେବବ୍ରତ। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅଧୀନ ଦେବବ୍ରତ ଗୋଛାୟତଙ୍କ ପୁଅ ରାହୁଲ ସ୍ଥାନୀୟ ବ୍ରାହ୍ମଣୀପାଳ ଡକାସାହି ଗ୍ରାମର ବଳରାମ ପଣ୍ଡାଙ୍କ ଝିଅ ହରପ୍ରିୟାକୁ 2 ବର୍ଷ ଧରି ଭଲ ପାଉଥିଲେ। ତେବେ ଉଭୟ ଘରେ କାହାକୁ ନ ଜଣେଇ ଲୁଚି ପଳାଇଥିଲେ। କିଛି ଦିନର ବ୍ୟବଧାନ ପରେ ପରିବାର ଲୋକ ପୁଅର ସନ୍ଧାନ ପାଇଥିଲେ। ତେବେ ପୁଅର ପରିବାର ଲୋକେ ଉଭୟଙ୍କୁ ଧରି ପୁରୀ ନୃସିଂହନାଥ ମନ୍ଦିରରେ ବାହାଘର କରି ଘରକୁ ଆଣିଥିଲେ। ପୁଅ ବୋହୂ ଖୁସିରେ ଦୀର୍ଘ 6 ମାସ ଧରି ଘରେ ରହିବା ପରେ ହରପ୍ରିୟା ପାଠ ପଢ଼ିବାକୁ ଜିଦ୍ ଧରିଥିଲେ। ପରିବାର ଲୋକଙ୍କ ଅନୁମତି ପରେ ନିକଟସ୍ଥ ଆଖଣ୍ଡଳମଣି ମହାବିଦ୍ୟାଳୟରେ +3 କଲେଜରେ ହରପ୍ରିୟାଙ୍କ ଆଡ଼ମିସନ୍ କରାଇଥିଲେ ରାହୁଲ। ସାବିତ୍ରୀ ବ୍ରତ ପରଦିନ ଅର୍ଥାତ୍ ମଙ୍ଗଳବାର ଦିନ ହରପ୍ରିୟା ନିଜ ସ୍ୱାମୀଙ୍କ ସ୍କୁଟିରେ ବସି ପରୀକ୍ଷା ଦେବାକୁ ଯାଇଥିଲେ। ପରୀକ୍ଷା ସରିବା ପରେ ସ୍ତ୍ରୀକୁ ଆଣିବା ପାଇଁ କଲେଜ ପହଞ୍ଚିଥିଲେ ରାହୁଲ। କିନ୍ତୁ ପରୀକ୍ଷା ହଲରୁ ହରପ୍ରିୟା ଏକ ଧଳା ରଙ୍ଗର କାରରେ କଲେଜ ଗେଟ୍ ସାମ୍ନାରୁ ପଳାଇଥିଲେ। ପରିବାର ଲୋକେ ଏନେଇ ଧୁସୁରୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରିବାର ନିଜ ବୋହୂର ଫେରିବା ବାଟକୁ ଅନେଇ ବସିଥିବା ବେଳେ ସ୍ୱାମୀ ରାହୁଲ ନିଜ ସ୍ତ୍ରୀର ଫଟୋକୁ ଧରି ପାଗଳ ଭଳି ବାହୁନି ବାହୁନି କାନ୍ଦୁଥିବା ଦେଖିବାକୁ ମିଳିଥିଲା। ତେବେ ହରପ୍ରିୟା ମିଳିଲା ପରେ ରାହୁଲ ଅତି ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ। ଏହିଭଳି ସବୁ ଅପଡେଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।